ଓଜନ କମାଇବାକୁ ଲୋକେ ନାନା ଉପାୟ ଆପଣାଉଛନ୍ତି, କିନ୍ତୁ ବୈଜ୍ଞାନିକମାନେ ଏକ ସରଳ ଉପାୟ କହିଛନ୍ତି, ଯାହାଦ୍ୱାରା ଆପଣ ଓଜନ ନିୟନ୍ତ୍ରଣ କରିପାରିବେ। ଖାଇବା ପୂର୍ବରୁ ଭୋଜନକୁ ଶୁଙ୍ଘିବା ଦ୍ୱାରା ଆପଣଙ୍କ ଓଜନ କମିବ। ଜର୍ମାନୀର ଗବେଷକମାନେ ଏହି ଅଧ୍ୟୟନ କରିଛନ୍ତି। ସେମାନଙ୍କ ଅନୁଯାୟୀ ଖାଇବା ପୂର୍ବରୁ ଖାଦ୍ୟକୁ ଶୁଙ୍ଘିବା ଦ୍ୱାରା ପେଟ ପୂରିବାର ଅନୁଭବ ହୁଏ। ଏହା ଲୋକଙ୍କୁ ଅଧିକ ଖାଇବାରୁ ଅଟକାଏ। ଭୋଜନର ବାସ୍ନା ପ୍ରତି ମୂଷାଙ୍କ ପ୍ରତିକ୍ରିୟା ଆଧାରରେ ସେମାନଙ୍କ ମସ୍ତିଷ୍କକୁ ସ୍କାନର କରାଯାଇଥିଲା। ଗବେଷକମାନେ ମସ୍ତିଷ୍କ କୋଶିକାଗୁଡ଼ିକର ଏଭଳି ଖାସ୍ ସମୂହକୁ ଚିହ୍ନଟ କଲେ, ଯାହାର ନାକ ସହ ସିଧା ସମ୍ପର୍କ ରହିଛି। ସେମାନେ ଜାଣିବାକୁ ପାଇଲେ, ଭୋଜନ ପୂର୍ବରୁ ଏହି କୋଶିକାଗୁଡ଼ିକୁ ସକ୍ରିୟ କରାଯିବା ପରେ ମୂଷା କମ୍ ଖାଦ୍ୟ ଖାଇଲେ। ଗବେଷକଙ୍କ ଅନୁସାରେ ଭୋକକୁ ଦବାଇବା ପାଇଁ ଖାଦ୍ୟ ଶୁଙ୍ଘିବାର ଏହି ପ୍ରକ୍ରିୟା ମଣିଷଙ୍କ ଉପରେ କାମ କରିପାରେ ବୋଲି ଜଣାପଡ଼ିନାହିଁ। ତଥାପି ସେମାନେ ଜାଣିବାକୁ ପାଇଲେ, ମଣିଷ ମସ୍ତିଷ୍କରେ ମଧ୍ୟ ମୂଷାଙ୍କ ଭଳି କୋଶିକାଗୁଡ଼ିକର ଅବିକଳ ଗ୍ରୁପ୍ ଅଛି, ଯାହା ପ୍ରତିକ୍ରିୟା ପାଇଁ ଦାୟୀ। କିନ୍ତୁ ପୂର୍ବରୁ ଅଧିକ ଓଜନର ବ୍ୟକ୍ତିଙ୍କ ପାଇଁ ଏହା ଓଜନ କମାଇବାର ଉପାୟ ହେବ ନାହିଁ।